ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରଠାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୋରାପୁଟ ଜିଲ୍ଲାର ଚାଷୀଙ୍କୁ 17ତମ କିସ୍ତି ପ୍ରଦାନ କରାଯାଇଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏବଂ କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକାଙ୍କ ସହିତ ଜିଲ୍ଲାସ୍ତରୀୟ ବରିଷ୍ଠ କୃଷି ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାରେ ମୋଟ 66,000 ଚାଷୀଙ୍କୁ ଏହି ଟଙ୍କା ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ପଠାଯାଇଛି। ବର୍ଷକୁ ମୋଟ 6000 ଟଙ୍କା ଚାଷୀମାନେ ପାଇବାକୁ ରହିଥିବା ବେଳେ 4 ମାସକୁ 2000 ଟଙ୍କା ଲେଖାଏଁ ତିନିଥର ପାଇବେ। ଆଜି ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ପ୍ରେରଣ କରିଛନ୍ତି। ଜିଲ୍ଲାର ବିଭିନ୍ନ ଗାଁ ଗହଳିରୁ ଆସିଥିବା ଚାଷୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖରିଫ ଋତୁରେ ହେବାକୁ ଯାଉଥିବା ପନିପରିବା ଏବଂ କୃଷିଭିତ୍ତିକ ଚାଷରେ ଏହି ଅନୁଦାନ ଚାଷୀଙ୍କୁ ବେଶ୍ ସହାୟକ ହେବ ବୋଲି ଚାଷୀ କହିଛନ୍ତି। ଅନ୍ୟପଟେ କୋରାପୁଟ ବିଧାୟକ ଶ୍ରୀ ମାଛ ପିଏମ୍ କିଷାନ ସମ୍ମାନ ନିଧି ଅନୁଦାନ କିପରି ସମସ୍ତ ଚାଷୀ ପାଇପାରିବେ ଏବଂ ବାଦ୍ ପଡ଼ିଥିବା ଚାଷୀଙ୍କୁ କୃଷି ବିଭାଗ ତୁରନ୍ତ ଆକାଉଣ୍ଟ ଖୋଲି ଅନ୍ତର୍ଭୁକ୍ତ କରାଇବେ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାର ଚାଷୀ ନରସିଂହ ନାୟକ, ତ୍ରିନାଥ ପାତ୍ର, ଲୋକନାଥ ବନ୍ଦପଡ଼ିଆ, ଖଗ ହନ୍ତାଳ ଏବଂ ପ୍ରଭୁ ଗୌଡ଼ ଭଳି 5 ଜଣ ପ୍ରମୁଖ ଚାଷୀଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନିଶ୍ଚିତ ଭାବରେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପିଏମ୍ କିଷାନ ନିଧି ଯୋଜନାରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ହିସାବରେ ତାଙ୍କ ଦେବାର ବ୍ୟବସ୍ଥା ଅଛି, ତେଣୁ ସେଟାକୁ ଆଜି ପ୍ରଦାନ କରିଛନ୍ତି। ଏହାଦ୍ୱାରା ଚାଷୀର ମାନଦଣ୍ଡ ବୃଦ୍ଧି ହେଉଛି ଏବଂ ସେମାନେ ଏ ଟଙ୍କାକୁ ନେଇ ବିହନ କିଣିବା ଠାରୁ, ସାର କିଣିବା ଠାରୁ ବିଭିନ୍ନ କାମରେ ଲଗାଉଛନ୍ତି। ତେଣୁ ଚାଷ କରିବାରେ ସେମାନଙ୍କୁ ସହାୟକ ହେଉଛି।
ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱ କ'ଣ ଅଛି? ଅଧିକ କେମିତି ଚାଷୀ ସାମିଲ ହେଇପାରିବେ, ଯେଉଁଠି ନା କୋଉଠି ନା କୋଉଠି ଫେଲ୍ ହେଉଛି, କାଗଜପତ୍ର କଥା କହିବା, ଆଧାର ଲିଙ୍କ କଥା କହିବା, ଏ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଆଜି ଏଗ୍ରିକଲଚର ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଆସିଥିଲେ। ମୁଁ ମଧ୍ୟ ସେମାନଙ୍କୁ ଆଜି କହିଛି ଯେ ନିଶ୍ଚିତ କିଭଳି ଭାବରେ ଆମର ପିଏମ୍ କିଷାନ ନିଧି ଯୋଜନାରେ ଅଧିକରୁ ଅଧିକ ଚାଷୀ ସାମିଲ ହେବେ ଏବଂ ଏ ବେନିଫିଟଟା ନେଇପାରିବେ ଏବଂ ଯେଉଁ ବିଓ ଅଫିସ୍ ଅଛି, ବିଓ ଅଫିସରେ, ବ୍ଲକ ଏଗ୍ରିକଲଚର ଅଫିସରେ ପଞ୍ଚାୟତର ଚାଷୀମାନେ ଆସି ସେମାନେ କିଭଳି କେୱାଇସିକୁ ଅପ୍ ଟୁ ଡେଟ୍ କରିବେ ଏବଂ ପ୍ରତ୍ୟେକ ଯେତିକି ଆପ୍ଲିକାଣ୍ଟ ଅଛନ୍ତି ସମସ୍ତେ ପାଇବା ସହ ନୂତନ ଯେଉଁ କୃଷକମାନେ ଅଛନ୍ତି ସେମାନେ ମଧ୍ୟ ଆପ୍ଲିକେସନ୍ ଦେଇ କିପରି ଭାବରେ ଏ କୃଷକ ସମ୍ମାନ ନିଧିରେ ସାମିଲ ହେବେ, ସେଥିପାଇଁ ମୁଁ ଅଫିସରମାନଙ୍କୁ କଥା ଦେଇଛି।
ମୋ ନାଁ ନରସିଂହା ନାୟକ, ଖିଲପୁଟ।
ଆଜି ଆପଣ ପ୍ରାଇଜ୍ ପାଇଲେ ବା ଅଗ୍ରଣୀ ଚାଷୀ ପୁରସ୍କୃତ ହେଲେ, କେମିତି ଲାଗୁଛି ଆଉ କ'ଣ କହିବେ?
ନାଇଁ, ମୋତେ ତ ଖୁସି ଲାଗୁଛି ଏ ଯେଉଁ ପ୍ରାଇଜ୍ ପାଇକି।
କ'ଣ କହିବେ, କ'ଣ ଚାଷ କରୁଥିଲେ, କ'ଣ?
ମୁଁ ଆମର ତ ସେଠି କମ୍ ଜାଗା ଅଛି, ଧାନ ମାଣ୍ଡିଆ ଚାଷ କରିଥାଉ। ବର୍ଷକୁ ଥରେ ଚାଷ ହୁଏ କି ଯେଉଁ ଇରିଗେସନ୍ ବ୍ୟବସ୍ଥା ଠିକ୍ ସେ ନାହିଁ, ବର୍ଷା ପାଣିରେ ଯାହା ହୁଏ ସେତିକି।
କ'ଣ କେମିତି ସରକାର ସବୁ କ'ଣ ସହାୟତା ମିଳେ ଆଉ ଆଜି ଯେଉଁ ସରକାର ତ ଆପଣଙ୍କୁ ଦେଲେ?
ନାଇଁ, ହଁ, ସରକାର ତ ଚାଷୀମାନଙ୍କୁ ସହାୟତା ଯୋଗାଇ ଆସୁଛନ୍ତି ଗଲା 5 ବର୍ଷରୁ। ଏବେ ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଛାଡ଼ିଛନ୍ତି। ମୁଁ ଗୋଟେ ଚାଷୀ, ମୋ ଖାତାକୁ 2000 ଟଙ୍କା ଯାଇଥିବ। ଖୁସି ଅଛି।
ମୋ ନାଁ ହେଉଛି ତ୍ରିନାଥ ପାତ୍ର, ମହାଦେବପୁର।
ସମ୍ମାନିତ ପାଇଛନ୍ତି, କେଉଁଥିପାଇଁ ପାଇଲେ, କେମିତି ପାଇଲେ, କ'ଣ କହିବେ?
ଏଇଟା ଗୋଟେ ଚାଷୀ ହିସାବରେ ଗୋଟେ ସମ୍ମାନ ପତ୍ର ଗୋଟେ ପାଇଛୁ।
କେଉଁ ଚାଷ କରୁଥିଲେ, କେତେ କରୁଛନ୍ତି, କେଉଁଠି କରୁଛନ୍ତି?
ଚାଷ ବୋଲେ ତ ଆମର ଆମ୍ବ ମିଶା ଅଛି, କାଜୁ ମିଶା ଲାଗିଛି, ତାରପରେ ଆମର ଧାନ, ମାଣ୍ଡିଆ ଆଉ ପନିପରିବା ମିଶା ଚାଷ କରୁଛୁ। ମାଛ ଚାଷ ମିଶା ହେଉଛି ଆଗ ଆମର।
ଆଉ କ'ଣ କ'ଣ ପାଇଲେ? ଆଜି ଯେଉଁ ମାନପତ୍ର ପାଇଲେ, ସମ୍ମାନିତ ହେଲେ, ଆଉ କ'ଣ ଆଗରୁ ପାଇଛନ୍ତି?
ନାଇଁ, ଆଗରୁ ନାଇଁ, ଏଇଟା ଆଗ ପ୍ରଥମ ଥର।
ପାଇଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଆଉ ପାଇଲା ପରେ ଖୁସି ଲାଗୁଛି ଟିକେ।
କିଷାନ ସମ୍ମାନ ନିଧିର 17th instalment ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଲ ଦ୍ୱାରା ଆଜି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଆମ କୋରାପୁଟ ଜିଲ୍ଲାରେ 66,000 ବେନିଫିସିଆରିଜ୍ ଆଜି ପାଉଛନ୍ତି। ଏ ଯେଉଁ ବର୍ଷକୁ 6000 ଟଙ୍କା ହିସାବରେ ପ୍ରତି 4 ମାସକୁ ଥରେ 2000 ଟଙ୍କାର ଇନଷ୍ଟଲମେଣ୍ଟ ହିସାବରେ ସେ ପ୍ରତିବର୍ଷ ଚାଷୀ ଭାଇ ଭଉଣୀମାନେ ପାଇବେ।
ଏହାଦ୍ୱାରା ତାଙ୍କର ନିଜର ଲାଇଭଲିହୁଡ଼ ବହୁତ ବେନିଫିଟ୍ ହେବ ଏବଂ ଯେହେତୁ 6000 ଟଙ୍କା ସେମାନେ ଆଡ଼ିସନାଲ୍ ପାଉଛନ୍ତି, ସେଇ ଦ୍ୱାରା ସେମାନେ କିଛି ନୂଆ ଟେକ୍ନିକ୍ସ ମଧ୍ୟ ଏକ୍ସପେରିମେଣ୍ଟ କରିପାରିବେ। ଏବଂ କୋରାପୁଟ ଜିଲ୍ଲା ଯେହେତୁ ବିଭିନ୍ନ ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନ୍ସ ରହୁଛି, ଆମର ଷ୍ଟ୍ରବେରୀରୁ ଆରମ୍ଭ କରିକି ଧାନ ଚାଷରୁ ଆରମ୍ଭ କରି ଲେମନ୍ ଗ୍ରାସ୍, ବିଭିନ୍ନ ପ୍ରକାର ପଲସସ୍, ଏମିତି ବିଭିନ୍ନ ଚାଷ ଯେହେତୁ ହେଇପାରୁଛି, ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ କେମିତି କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ଆମେ ଧ୍ୟାନ ଦେଇପାରିବା ଏବଂ ଆଗ୍ରିକଲଚର ରିଲେଟେଡ୍ ଆଗ୍ରୋ ବେସ୍ଡ କିଛି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଏଇଠି ସେଟଅପ୍ କରିବା ପାଇଁ ମଧ୍ୟ ଆମର ଚେଷ୍ଟା ରହିବ। Thank you.